କ'ଣ ଭାବିଥିଲ ଆଦିତ୍ୟ ଭାଇ, କାରଖାନା ପୋଡ଼ି ଆମକୁ ଶେଷ କରିଦେବ? କିନ୍ତୁ ଆମେ ଏତେ ସହଜରେ ଶେଷ ହେବା ମଣିଷ ନୁହଁ। କାରଣ ଆମେ ଏ ଦୁଇ ଜଣ ମଣିଷଙ୍କ ସନ୍ତାନ। ଆମେ ମୁଣ୍ଡ ଟେକି ନିଶ୍ଚୟ ଠିଆ ହବୁ। ତମେ ଯେତେ ବି ଆମର କ୍ଷତି କରିବାକୁ ଚେଷ୍ଟା କରିବ, ଆମେ ପୁଣି ବ୍ୟବସାୟ କରିବୁ। ଜାଣିଛ କାହିଁକି? କାରଣ ଆମେ ସତ୍। ଆଦିତ୍ୟ ଭାଇ, ଯାହା ବି କର, ଜେଲରେ ଚକି ତମକୁ ପେଶିବାକୁ ପଡ଼ିବ।
ନିଖିଲ, ନିଖିଲ, ଚୁପ୍ କର, ଚୁପ୍ କର ବାବା। ବହୁତ କଥା କହିଲୁ, ବହୁତ କଥା ତୁ କହିଲୁ, ବହୁତ କିଛି କରିସାରିଲୁଣି। କେତେ କଷ୍ଟ ତୁ ସହିଛୁ କହିଲୁ? ଏ ପରିବାରକୁ ବଞ୍ଚେଇବା ପାଇଁ ଏକା ଏକା ଲଢ଼େଇ କରିଛୁ। ହେଲେ ମୁଁ କିଛି ଜାଣିପାରିଲିନି। ରାତି ରାତି ବାହାରକୁ ଚାଲି ଯାଉଥିଲୁ ତୁ, ହେଲେ ମତେ ଟିକେ କହିଲୁନି କାହିଁକି? ବିପଦ ସମୟରେ ମୁଁ ତମମାନଙ୍କ ପାଖରେ ଠିଆ ହେଇପାରିନଥାନ୍ତି? କିଛି କରିପାରିଲିନି ମୁଁ ତମମାନଙ୍କ ପାଇଁ, କିଛି ନାହିଁ।
କରିଛ ମା, କରିଛ। ତମେ ତ ଆମର ଶକ୍ତି। ମା, ତମ ପାଖରେ ମୋର ଗୋଟେ ଅନୁରୋଧ ଅଛି।
କଣ?
ପ୍ଲିଜ ମଝିଆ ଭାଉଜଙ୍କୁ ଗୋଟେ ଚାନ୍ସ ଦିଅ। ନିଜେ ହିଁ ମଝିଆ ଭାଉଜଙ୍କୁ ଦେଖ। ଫାଇନାଲି ଏ ପରିବାର ଛଡ଼ା ମଝିଆ ଭାଉଜ ଆଉ ରହିପାରିଲେନି। ମୁଁ ଜାଣିଛି ମା, ମଝିଆ ଭାଉଜ ବହୁତ ଭୁଲ କରିଛନ୍ତି, କିନ୍ତୁ ୟାଠାରୁ ବଡ଼ ପ୍ରାୟଶ୍ଚିତ ଆଉ କ'ଣ କରିପାରିବେ କୁହ? ଆଉ ତମକୁ ଆଉ ଗୋଟେ କଥା କହିଦଉଛି ମା, ଆଦିତ୍ୟ ଚୌଧୁରୀଙ୍କୁ ଆଉ କୌଣସି ଦିନ ତମେ କ୍ଷମା କରିବନି, କୌଣସି ଦିନ ବି ନୁହେଁ।
ଅଫିସର, ତାଙ୍କୁ ନେଇଯାଆନ୍ତୁ।
ଆଉ ଗୋଟେ କଥା, ଆଉ ଆଦିତ୍ୟ ଚୌଧୁରୀ ଯେ ପ୍ଲାନ୍ କରି ଫ୍ୟାକ୍ଟ୍ରିରେ ନିଆଁ ଲଗେଇଥିଲେ, ତାର ସାକ୍ଷୀ ବି ମୋ ପାଖରେ ଅଛି। ଜାଣିବାକୁ ଚାହଁ ଆଦିତ୍ୟ ଚୌଧୁରୀ କିଏ ସିଏ? ଯାହାକୁ ତମେ ବାନ୍ଧିକି ରଖିଥିଲ, ପ୍ରଣୟ। ପ୍ରଣୟ, ପ୍ରଣୟ, ପ୍ଲିଜ ସମସ୍ତଙ୍କୁ କୁହ।
ନିଖିଲ ସାର୍ ବହୁତ ଆଗରୁ ସନ୍ଦେହ କରିଥିଲେ ଯେ ଆମ ଫ୍ୟାକ୍ଟ୍ରିରେ କିଛି ଗୋଟେ ଗଣ୍ଡଗୋଳ ଚାଲିଛି। ସେଥିପାଇଁ ସେ ମୋତେ ନଜର ରଖିବାକୁ କହିଥିଲେ। ଆଉ ସେଇ କାମ କରିବା ସମୟରେ ମୁଁ ଆଦିତ୍ୟ ବାବୁଙ୍କର ପ୍ଲାନ୍ଟାକୁ ଦିନେ ଶୁଣି ନେଇଥିଲି ଯେ ସେ ଆମ ଫ୍ୟାକ୍ଟ୍ରିରେ ନିଆଁ ଲଗେଇବାକୁ ଚାହୁଁଛନ୍ତି। ଆଉ ସେଇ ଘଟଣାର ଭିଡ଼ିଓ ରେକର୍ଡିଂ କରି ଯେତେବେଳେ ମୁଁ ଚାଲି ଯାଉଥିଲି, ସେ ମୋତେ ଦେଖିନେଲେ ଆଉ ସାଙ୍ଗେ ସାଙ୍ଗେ ମୋତେ ଧରି ନେଇ ଗୋଟେ ଘର ଭିତରେ ଅଟକେଇ ରଖିଦେଲେ। ଆଉ ତାପରେ ମୋ ମୋବାଇଲଟାକୁ ନେଇ ସେ ଭିଡ଼ିଓ ରେକର୍ଡିଂଟାକୁ ଡିଲିଟ୍ କରିଦେଲେ। କିନ୍ତୁ ଫର୍ଚୁନେଟଲି ମୋର ସେଇ ଭିଡ଼ିଓ ରେକର୍ଡିଂଟା ଅଟୋମେଟିକାଲି ମୋର ଅନ୍ୟ ଗୋଟେ ଡ୍ରାଇଭ୍ରେ ସେଭ୍ ହେଇଯାଇଥିଲା। ସେଥିପାଇଁ ଭିଡ଼ିଓଟା ଏବେ ବି ମୋ ପାଖରେ ରହିଛି। ଆଉ ଆପଣମାନେ ଚାହିଁଲେ ମୁଁ ସେଇଟାକୁ ଆପଣଙ୍କୁ ଦେଇପାରିବି।
ବର୍ତ୍ତମାନ ଆମର କୌଣସି ପ୍ରମାଣ ଆବଶ୍ୟକ ନାହିଁ। ଏଇ ଯାଅ, ଧରି ନେଇ ଆସ ତାକୁ। ଯେତେ ସବୁ ଦାଗିଆ ଆସାମୀ ଭଦ୍ର ଲୋକଙ୍କ ଘରକୁ ଆସି ଅଶାନ୍ତି ଆରମ୍ଭ କରୁଛନ୍ତି।
ଚାଲନ୍ତୁ।
ଯାଆନ୍ତୁ ଆଦିତ୍ୟ ଭାଇ, ଏବେ ବାକି ଜୀବନ ସଂଶୋଧନାଗାରରେ କଟେଇ ଦିଅନ୍ତୁ, କାରଣ ଆପଣଙ୍କ ଭଳି ମଣିଷଙ୍କର ସେଇଟା ହିଁ ବାସସ୍ଥାନ ହେବା ଉଚିତ।
କଣ ହେଲା ରୁକ୍ମିଣୀ, ଝିଅକୁ ଧରି ଏଠି ଠିଆ ହେଇ ରହିଲ କାହିଁକି? ଯାଅ, ଏଇଥର ଆମ ଘରୁ ତମେ ମାନେ ବିଦା ହୁଅ। ଏ ଘରେ ତମକୁ ଆଉ କୌଣସି ଦିନ ଜାଗା ମିଳିବନି। ବାକ୍ସପତ୍ର ଧରି ସବୁଦିନ ପାଇଁ ଚାଲିଯାଅ, ନହେଲେ ତମକୁ ଗଳା ଧକ୍କା ଦେଇ ବାହାର କରିଦିଆଯିବ।
ନା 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 ବସନ୍ତ ଭାଇ, ଏମିତି କୁହନି। ଦେଖ ନା, କେତେ ଦିନ ପରେ ମୋ ମନର ମଣିଷଟା ପୁଣି ମୋ ପାଖକୁ ଫେରି ଆସିଛି ନା। ମୋ ଝିଅର ଅବସ୍ଥା ଦେଖ। ଆମେ ତ କିଛି ବି ଜାଣିନଥିଲୁ କୁହ। ମୋ ଝିଅ ତ କେତେ ଆଶାରେ ବାହା ହବାକୁ ଚାହୁଁଥିଲା, ସେ କେତେ ବଡ ଧୋକା ଖାଇଗଲା ବସନ୍ତ ଭାଇ। ତମେ ମାନେ ଆମକୁ ତଡ଼ି ଦିଅନି, ଆମକୁ ତଡ଼ି ଦିଅନି ବସନ୍ତ ଭାଇ।
ନା ଗୁରୁମା, ଆଜି ତମେ କହିବନି, ଅନ୍ୟ କେହି ବି କହିବେନି। ଆଜି କହିବି କେବଳ ମୁଁ। ତମମାନଙ୍କୁ ଏ ଘରେ ସ୍ଥାନ ଦିଆଯିବ ନା ଦିଆଯିବନି? ବାବା କେବଳ ମାତ୍ର ମୋରି କଥାରେ ତମମାନଙ୍କୁ ଏ ଘରେ ଜାଗା ଦେଇଥିଲେ, ତେଣୁ ଆଜି ମୁଁ ସିଦ୍ଧାନ୍ତ ଜଣେଇବି। ଏଇ ମଣିଷ ଦିନ ପରେ ଦିନ ତମମାନଙ୍କୁ ଭଲ ପାଇଛନ୍ତି, ଅନ୍ଧଙ୍କ ପରି ବିଶ୍ୱାସ କରିଛନ୍ତି, ଆଉ ତମମାନେ ବାରମ୍ବାର ୟାଙ୍କର ବିଶ୍ୱାସ ଭାଙ୍ଗିଛ। ତେଣୁ ଏ ଘରେ ତମମାନଙ୍କର ଆଉ କୌଣସି ସ୍ଥାନ ନାହିଁ। ଆମେ କେହି ବି ଚାହୁଁନୁ ତମମାନଙ୍କୁ। କଣ ହେଲା ରାଧା ଦିଦି, ଏତେ କିଛି ପରେ ବି ଠିଆ ହେଇ ରହିବ?
କିନ୍ତୁ ମଉସା ଆମ ଘରେ ହିଁ ରହିବେ। ମଉସା ଆଉ କୁଆଡ଼େ ଯିବାର ନାହିଁ ମା। ଆଉ ଯୋଉ ଦି ଜଣ ମଣିଷ ଜୀବନ ସାରା ତାଙ୍କୁ ଅତ୍ୟାଚାର କରି ଚାଲିଥିଲେ, ତାଙ୍କ ସହିତ ଆମେ ମଉସାଙ୍କୁ ଛାଡ଼ି ପାରିବାନି। ତେଣୁ ପ୍ଲିଜ ମୁଁ ରିକ୍ୱେଷ୍ଟ କରୁଛି, ମଉସା ଯେମିତି ଆମ ଘରେ ରୁହନ୍ତୁ। ଆଉ ରୁକ୍ମିଣୀ ମାଉସୀ ଆଉ ରାଧାରାଣୀ, ତମେମାନେ ଯାଇପାର।
ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥୀ। ମୁଁ ଜାଣେ ଏଇ ବିବାହ ଅନୁଷ୍ଠାନରେ ଆପଣମାନେ ସମସ୍ତେ ନିମନ୍ତ୍ରିତ, କିନ୍ତୁ ଆପଣମାନେ ତ ନିଜ ଆଖିରେ ଦେଖିଲେ ଯାହା ହେଲା। ତେବେ ହଁ, ଆପଣମାନେ କେହି କିନ୍ତୁ ନ ଖାଇ ଯିବେନି। ଖାଇବା ରେଡି ଅଛି, ଆପଣମାନେ ସମସ୍ତେ ଖାଇକି ଯିବେ। ରୁହ ମଝିଆ ବୋଉମା। ନିଖିଲ ଯାହା କହିଲା ମୋ ମତ ବି ସେଇଆ। ମଝିଆ ବୋଉମା ଅନେକ ଝଡ଼ଝଞ୍ଜା ସହି ପୁଣି ଆମ ପାଖକୁ ଫେରି ଆସିଛି। ସତରେ ତ ଏଇ ପରିବାରକୁ ଛାଡ଼ି ସେ ରହିପାରିଲାନି ବୋଲି ତ ପୁଣି ଫେରି ଆସିଛି ଏ ଘରର ମୋହରେ। ତମେ ତାକୁ ଗ୍ରହଣ କର ସୁଜାତା। ମୁଁ ଜାଣିଛି ମଝିଆ ବୋହୂମା ଆଉ ଏମିତି କୌଣସି ଭୁଲ କରିବନି ଯୋଉଥିପାଇଁ ଆମେ ତାକୁ ଦୂରକୁ ଦୂରେଇ ଦେବାକୁ ପଡ଼ିବ।
ହଁ ମା, ମଝିଆ ବାପା ଆଉ ଆଗ ଭଳି ନାହାନ୍ତି, ସେ ନିଜକୁ ସୁଧାରି ଦେଇଛନ୍ତି। ମା, ଆପଣ ଶେଷ ଥରକ ପାଇଁ ମଝିଆ ବାପାଙ୍କୁ ଘରକୁ ଫେରିବାର ଅନୁମତି ଦିଅନ୍ତୁ ନା। ଆପଣ ଦେଖିବେ, ମଝିଆ ବାପା ଫେରି ଆସିଲେ ଆମେ ତିନି ବୋହୂ ମିଶି ପୁଣି ଏଇ ପରିବାରକୁ ଆନନ୍ଦରେ ଭରିଦେବୁ। ଆପଣଙ୍କୁ ଥରକ ପାଇଁ ବି ରାଗିବାର ସୁଯୋଗ ଦବୁନି। ବଡ଼ବାପା, ମଝିଆ ବାପା, କୁହ ନା ମାଙ୍କୁ, ସେଇଆ ନା ଆମେ ପାରିବୁନି?
ହଁ ହଁ ମା, ଆମେ ପାରିବୁ।
ରୁହ ମଝିଆ ଭାଉଜ। କଣ ହେଲା ମା, କିଛି କୁହ ନା। ମୁଁ ଜାଣେ ମଝିଆ ଭାଉଜଙ୍କୁ କ୍ଷମା କରିବାଟା ଏତେ ସହଜ ନୁହେଁ, କିନ୍ତୁ ଏତେ କିଛି ପରେ ବି ମଝିଆ ଭାଉଜ ଅନ୍ତର ସହ ପରିବାରକୁ ଫେରିଆସିବାକୁ ଚାହାନ୍ତି ବୋଲି ତ ନିଜ ଜୀବନକୁ ବିପନ୍ନ କରିଛନ୍ତି। ଏଇ କଥାଟାକୁ ବି ତ ଏଡ଼େଇ ଦେଇ ହବନି ନା ମା। ପ୍ଲିଜ ମା, ମଝିଆ ଭାଉଜଙ୍କୁ ତମେ ଗୋଟେ ଫାଇନାଲ ଚାନ୍ସ ଦିଅ ପ୍ଲିଜ।
ଏବେ ବି କ'ଣ ମୋ ଅନୁମତିର ମୂଲ୍ୟ ଅଛି? ଭଲ, କିନ୍ତୁ ମୁଁ କହିବାକୁ କିଏ କହିଲୁ? ଯାହା ସହିତ ଘର କରିବ ତାକୁ ଆଗ ପଚାର, ଅଶୋକକୁ ଯାଇ ଆଗ ପଚାର, ସେଇଟା ଭଲ ହବନି?
ମା, ମଝିଆ ଭାଇ ଅଭିମାନ କରିଛି, କିନ୍ତୁ ମୁଁ ଏକଥା ବି ଜାଣେ ମଝିଆ ଭାଇ ଏବେ ବି ମଝିଆ ଭାଉଜଙ୍କୁ ବହୁତ ଭଲ ପାଏ। ମଝିଆ ଭାଉଜ ପରେ ମଝିଆ ଭାଇ ଜୀବନରେ କେହି ବି ଆସିନାହାନ୍ତି। ମଝିଆ ଭାଇ କାହାକୁ ପ୍ରାୟୋରିଟି ଦେଇନି। ଆଉ ଆମେ ସମସ୍ତେ ନୋଟିସ୍ କରିଛୁ ମଝିଆ ଭାଇ କେମିତି ଗୋଟେ ପୁରା ଚୁପ୍ ହେଇଯାଉଛି, ଖୁସିର ମୁହୂର୍ତ୍ତରେ ନିଜକୁ ଇନଭଲ୍ଭ କରିପାରୁନି। ସେ କେବଳ ମାତ୍ର ଗୋଟିଏ କାରଣ ପାଇଁ, ମଝିଆ ଭାଉଜ ନାହାନ୍ତି ବୋଲି। ଆଉ ସେଇଟା ମୁଁ ବୁଝିପାରୁଛି ମା। ମଝିଆ ଭାଇ, ମଝିଆ ଭାଇ, ଆଜି ଯେତେବେଳେ ସୁଯୋଗ ଆସିଛି ଫେରେଇ ଦେନି। ଦେଖ ମଝିଆ ଭାଉଜଙ୍କୁ ଦେଖ, ସେ ମଣିଷ ନିଜର ସବୁ ପାପରୁ ମୁକ୍ତ ହେଇ ପୁଣି ଫେରି ଆସିଛନ୍ତି। ବୁଝିପାରିଛନ୍ତି ଯେ ଏଇ ପରିବାର ଛଡ଼ା ମଝିଆ ଭାଉଜଙ୍କର ଆଉ କେହି ନାହାନ୍ତି।
ଅଶୋକ, ତୁ କିଛି ହେଲେ ତ କହ।
ମଝିଆ ଭାଇ, ମଝିଆ ଭାଇ, ତୁ ଜାଣିଛୁ ଆଦିତ୍ୟ ଭାଇଙ୍କ ସେ ଘର ଭିତରୁ ମୁଁ ଯେତେବେଳେ ଭାଉଜଙ୍କୁ ରେସ୍କ୍ୟୁ କଲି, ସେତେବେଳେ ମଝିଆ ଭାଉଜ ପଦେ ବି କିଛି କହିନାହାନ୍ତି, ଆଖିରୁ ଲୁହ ବି ଗଡ଼େଇ ନାହାନ୍ତି। ମଝିଆ ଭାଉଜ ଆମମାନଙ୍କ ପାଇଁ ଏତେ କିଛି କରୁଛନ୍ତି, ତା ବଦଳରେ କିଛି ଚାହାନ୍ତିନି।
ବରଂ ମତେ ଏକଥା କହିଲେ ଯେ ନିଖିଲ, ମୁଁ ଜାଣେ ଯେ ଆମ ପରିବାର ପାଇଁ ମତେ ଗ୍ରହଣ କରିବା ପସିବଲ ନୁହଁ। କାହିଁକି ଜାଣିଛୁ? ମଝିଆ ଭାଉଜ ନିଜ ଭୁଲ ବୁଝିପାରିଛନ୍ତି। ମଝିଆ ଭାଉଜଙ୍କ ଅନୁତାପ ହେଇଛି, ବୁଝିପାରିଛନ୍ତି ଯେ ଆମ ଛଡ଼ା ତାଙ୍କର ଆଉ କେହି ବି ନାହାନ୍ତି। କଣ ହେଲା ମଝିଆ ଭାଇ, ଏବେ ବି ଚୁପ୍ ଅଛୁ କାହିଁକି? ଦେଖ, ବାବା ବି ତ ଗ୍ରହଣ କରିନେଲେ, ତୁ ବି ଗ୍ରହଣ କରିନେ ପ୍ଲିଜ। ଦେଖ, ଏତେ ଦିନ ପରେ ଆମେ ପୁଣି ସୁଖର ପରିବାର ଗଢ଼ିବାକୁ ଚେଷ୍ଟା କରୁଛେ, ଆଉ ମଝିଆ ଭାଉଜଙ୍କ ବିନା ଏ ପରିବାର ଇନକମ୍ପ୍ଲିଟ୍। ପ୍ଲିଜ ଚୁପ୍ ହେଇକି ରହନି, ପ୍ଲିଜ।
ନିଖିଲ, ତୁ ଯେତେବେଳେ ସବୁ ଜାଣିଥିଲୁ ମତେ ଆଗରୁ କହିଲୁନି କାହିଁକି?
ମୁଁ ଜାଣେ ମଝିଆ ଭାଇ, ମୋର କହିବା ଉଚିତ ଥିଲା, ମୁଁ କହିଥାନ୍ତି, କିନ୍ତୁ କହିନି, ତାର ଗୋଟେ କାରଣ ଅଛି। ତୁ ପଚାର ଏ କଥା ଶ୍ୟାମାଙ୍କୁ, ମୁଁ ଶ୍ୟାମାଙ୍କୁ ସବୁ କଥା କହିଛି, ସେ ସବୁ ଜାଣନ୍ତି। ପ୍ରକୃତରେ ମୁଁ ଡରି ଯାଇଥିଲି ମଝିଆ ଭାଉଜଙ୍କ କଥା ଶୁଣି। ଯଦି ତୁ ଏକ୍ସାଇଟେଡ୍ ହେଇଯାଇଥାନ୍ତୁ, କିଛି କରି ପକେଇଥାନ୍ତୁ, ତାହେଲେ ଆମର ପୁରା ପ୍ଲାନ୍ ନଷ୍ଟ ହେଇଯାଇଥାନ୍ତା।
କିନ୍ତୁ ତେବେ ବି ତୋର ଆଗରୁ କହିବା ଉଚିତ ଥିଲା, ତୁ କିଛି ନ କହି ଠିକ୍ କରିନୁ।
ଆରେ ବାବା, ମୁଁ ଏବେ ତ କହିଦେଲି, ଏଇ ସମସ୍ତଙ୍କ ସାମ୍ନାରେ ତ କହିଲି। ଦେଖ, ଏବେ ତ ଆମ ଖୁସି ପୁରା ଡବଲ ହେଇଯିବା କଥା ନୁହେଁ କି? ଆଚ୍ଛା ବାବା, ମୁଁ ବୁଝିପାରୁଛି, ଯେପର୍ଯ୍ୟନ୍ତ ତୁ ମଝିଆ ଭାଉଜଙ୍କ ସହ କଥା ନ ହେଇଛୁ ସେ ପର୍ଯ୍ୟନ୍ତ ଡିସିଜନ ନେଇପାରୁନି, ସେଇଆ ତ? ଠିକ ଅଛି, ଯା କଥା ହେଇଯା।
ଅଶୋକ, ଅଶୋକ, ଆଜି ଆଉ କାହା କଥା ଭାବିବୁନି, ଖାଲି ନିଜ କଥା ଭାବିବୁ। ତୁ ମଝିଆ ବୋହୂ ସହିତ ସଂସାର କରି ସୁଖୀ ହବୁ କି ନାହିଁ ସେ କଥା ତୋ ଛଡ଼ା ଆମେ କେହି କହିପାରିବୁନି। ଏଇଟା ଏକାନ୍ତ ସ୍ୱାମୀ ସ୍ତ୍ରୀଙ୍କ କଥା। ତୁ ଅଲଗା କରି କଥା ହ, ଭାବି ଦେଖ ଭଲ କରି। ଆଉ ମୋ କଥା କହୁଛୁ, ମୋର ବିଶ୍ୱାସ ଏତେ ଥର ଆଘାତ ପାଇଛି ନା, ମୁଁ ଆଉ କାହାକୁ ବି ବିଶ୍ୱାସ କରିପାରୁନି। ମୁଁ ଖାଲି ଏତିକି ଜାଣିଛି ମୋ ପୁଅଟା ବହୁତ କଷ୍ଟ ପାଇଛି, ସେ ଯଦି ସୁଖୀ ହେବ ମୁଁ ଖୁସି, ବାସ୍। ଆଦି ଆଜି ଯିବାବେଳେ ମତେ ଗୋଟେ ବଡ଼ ଶିକ୍ଷା ଦେଇଗଲା। ପ୍ରକୃତରେ କେହି କାହାକୁ ଭଲ ପାଆନ୍ତିନି, ସେଇଟା ବି ଦେଖି ଚାହିଁ ବୁଝିସୁଝି କରିବାକୁ ପଡ଼େ। ଜନ୍ମିତ ପୁଅଠାରୁ ତ ଆଉ କାହାକୁ ବେଶୀ। ଆଦି ତ ମୋର ତାଠୁ କମ୍ ନଥିଲା। ଆଉ ଆମ ଘରେ ବହୁତ ଲୋକ ରହିକି ଯାଇଛନ୍ତି, ଖାଇକି ଯାଇଛନ୍ତି, ଯେଉଁମାନେ ମୋତେ ଭୟଙ୍କର ଭାବେ ଠକି ଦେଇଛନ୍ତି। କିନ୍ତୁ ଆଜି ମୁଁ ମୋ ଘରେ ସେଇ ମଣିଷକୁ ରଖିବାକୁ ଚାହେଁ ଯୋଉ ମଣିଷଟା ସେମାନଙ୍କ ହାତରେ ବହୁତ କଷ୍ଟ ପାଇଛି, ଅତ୍ୟାଚାରିତ ହେଇଛି ମାସ ମାସ ଧରି। ଆଲୋକ, ତମର କିଛି ଭୟ ନାହିଁ, ତମେ ଆଜିଠାରୁ ଏଇଠି ରହିବ। ବୃନ୍ଦାବନ, ଗେଷ୍ଟ ରୁମଟା ଖୋଲିଦେ। ଆଜିଠୁ ଆଲୋକ ଆମ ଘରେ ରହିବେ।
ଆଚ୍ଛା ମଉସା, ଆପଣ ଯାଆନ୍ତୁ, ଯାଇ ରେଷ୍ଟ ନିଅନ୍ତୁ। ଇଏ ହେଲେ ବୃନ୍ଦାବନ ଭାଇ, ଆପଣଙ୍କୁ ନେଇଯିବେ। ଆପଣଙ୍କ ସୁନ୍ଦର ଘର ଆପଣଙ୍କ ପାଇଁ ଅପେକ୍ଷା କରିଛି। ଯାଆନ୍ତୁ, ଆପଣ ରେଷ୍ଟ ନିଅନ୍ତୁ।
ସତରେ? ତାହେଲେ ମତେ ସେ ରାସ୍ତାରେ ରହିବାକୁ ପଡ଼ିବନି, ସେଇଆ ନା? କିନ୍ତୁ ତମେମାନେ ମତେ ପୁଣି ତଡ଼ିଦବନି ତ?
ନାଇଁ ନାଇଁ ମଉସା, ଆପଣଙ୍କୁ କେହି ବି ତଡ଼ି ଦେବେନି। ଆଉ ଟେନସନ୍ ଜମା ନେବେନି। ମୁଁ ଡକ୍ଟରଙ୍କ ସହିତ କଥା ବି ହେଇଯାଇଛି, କାଲିଠୁ ଆପଣଙ୍କ ଚିକିତ୍ସା ଆରମ୍ଭ ହେଇଯିବ। ଏବେ ଆପଣ ଯାଆନ୍ତୁ, ରେଷ୍ଟ ନିଅନ୍ତୁ।
ନିଖିଲ, ତମେମାନେ ତାଙ୍କୁ ଘରେ ରଖିବାକୁ ଚାହୁଁଛ, ବହୁତ ଭଲ କଥା। କିନ୍ତୁ ତାଙ୍କର ମନର ଯାହା କଣ୍ଡିସନ, ସେଥିରେ ତାଙ୍କୁ ଘରେ ରଖି ଚିକିତ୍ସା କରାଯିବ ନା ବାହାରେ କୋଉଠି ରଖି ଚିକିତ୍ସା କରିବାକୁ ପଡ଼ିବ, ସେଇଟା କିନ୍ତୁ ଆଗେ ଜାଣିନେବା ଦରକାର।
ବାବା, ତମେ ଚିନ୍ତା କରନି, ମୁଁ କାଲି ଡକ୍ଟରଙ୍କ ସହିତ କଥା ହେବି ଆଉ ତାପରେ ଫାଇନାଲ ଡିସିଜନ ନେବି।
ବାସ୍, ତାହେଲେ ତ କାମ ହେଇଗଲା।
ଏବେ ମୁଁ ଯାଏ, ଯାଇ ଏଥର କିଛି ଖାଇନିଏ।
ରୁହ ରୁହ ବାବା, କୁଆଡ଼େ ଯାଉଛ ତମେ? ଆମେ ବି ଯିବୁ, ଆମେ ବି ତ ଜମେଇକି ଡିନର କରିବୁ। କଣ ବଡ଼ ଭାଇ, ସେଇଆ ନା? ଚାଲ ଚାଲ ଚାଲ, ଶ୍ୟାମା ତମେ ବି ଚାଲ। ମଝିଆ ଭାଇ, ମାନ ଅଭିମାନ ସବୁ ଦୂର କରିନେ, ବୁଝିଲୁ ନା? ମୁଁ ଏଇଥିପାଇଁ କହୁଛି କାରଣ ଡିନର ସର୍ଭ ହେଇଗଲାଣି, ଆଉ ୟା ପରେ ଯଦି ତୁ ଖାଇ ନ ପାରିବୁ ସେତେବେଳେ କହିବୁନି ଭୋକ ଲାଗୁଛି ଭୋକ ଲାଗୁଛି ବୋଲିକି। କେହି ପୁଣି ରୋଷେଇ କରିକି ଖୁଆଇବେନି, ବୁଝିଲୁ? ଏ ଚାଲ ଚାଲ, ସମସ୍ତେ ଚାଲ। ଓ ହଁ, କହିବାକୁ ଭୁଲିଗଲି, ମଟନଟା କିନ୍ତୁ ବହୁତ ଭଲ ହେଇଛି। ହଁ, ମୁଁ ଶୁଣିଛି। ଚାଲ ଚାଲ।
ମୁଁ ଜାଣେ ମତେ କ୍ଷମା କରିବା ଏତେ ସହଜ ନୁହେଁ ଅଶୋକ, କିନ୍ତୁ ବିଶ୍ୱାସ କର, ଯେତେ ଦିନ ଏ ଘରର ଚାରିକାନ୍ଥ ବାହାରେ ଥିଲି ନା, ମୁଁ ସେତେ ଦିନ ଭିତରେ ବୁଝିପାରିଛି ଯେ ତମମାନଙ୍କ ଛଡ଼ା, ଏ ପରିବାର ଛଡ଼ା ମୋର ପ୍ରକୃତରେ କୌଣସି ସାହା ଭରସା ନାହିଁ।